ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟି କେଉଁଠୁ ଆପଣମାନେ ୱାଚ୍ କରୁଛନ୍ତି ଯେମିତି ଲେଖିବା ପାଇଁ ନ ଭୁଲନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟି କେଉଁ ଜାଗାରେ ଆକ୍ଚୁଆଲି ପହଞ୍ଚି ପାରିଛି। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଫାଷ୍ଟ ଭିଡ଼ିଓ ବହୁତ ହି ୟୁନିକ୍ ଅଛି ଆଉ ବହୁତ ହେଲ୍ପଫୁଲ୍ ବି ହେବ ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଆପଣମାନଙ୍କର କିଚେନରେ ବହୁତ ସାରା ବକ୍ସ ଏମିତି ଡବା ରହିଥାଏ, ଆଉ ଡବା ଗୁଡ଼ିକ କ'ଣ ହୁଏ ନା ଗୋଟେ ସାଇଜ୍ର ଥାଏ। ଯଦି ଆପଣମାନେ ର୍ୟାକ୍ରେ ତାକୁ ଏମିତି ସମାନ ଭାବରେ ରଖିଦେଉଛନ୍ତି, ତାହେଲେ ପଛ ଡବା ଗୁଡ଼ାକ ଆମକୁ ଠିକ୍ସେ ଦେଖାଯାଇନଥାନ୍ତେ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସଟେ କହିବି, ଆଉ ଘରେ ଥିବା ଗୋଟେ ଜିନିଷରେ ଆମେ ବନେଇବା, ଯେଉଁଟାକି ବହୁତ ସୁନ୍ଦର ହେବ ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଗୋଟେ ଖାଲି ଚୁଡ଼ି ବକ୍ସ ମୁଁ ନେଇଯାଇଛି। ତ ତାକୁ କ'ଣ କରିବେ ନା ଆପଣମାନେ ପଛପଟକୁ ରଖିନେବେ ଆଉ ତା ଉପରେ ଅଲଗା ଡବା, ମାନେ ତିନିଟା ଡବା। ଦେଖନ୍ତୁ, ଛଅଟା ଯେହେତୁ ଅଛି, ତିନିଟା ମୁଁ ପଛପଟେ ରଖିଛି ଆଉ ତିନିଟା ଆଗପଟେ। ତ କେତେ ସୁନ୍ଦର ଦେଖାଯାଉଛି, ଆଉ ପଛ ଡବା ଗୁଡ଼ିକର ଜିନିଷ ଗୁଡ଼ିକ ବି ଆମକୁ ଆରାମସେ ଦେଖାଯାଉଛି, ଆମକୁ ଆଉ ଖୋଜିବା ପାଇଁ ପଡ଼ିବନି। ତ ଆଶା କରୁଛି ଏଇ ଛୋଟ ଟିପ୍ସଟା ଆପଣମାନଙ୍କର ବହୁତ ବଡ଼ ବଡ଼ କାମକୁ ସହଜ କରିନେବ। ଯଦି ମୋ ଟିପ୍ସଟି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଆମ ସମସ୍ତଙ୍କ ଘରେ ତ କ୍ୟାଣ୍ଡେଲ୍ ରହିଥାଏ, ଆଉ କ୍ୟାଣ୍ଡେଲଟା ତ ଏବେ ଲୋକଙ୍କର ବେଶୀ ଦରକାର ପଡ଼ୁନି। ତ ସେମିତି ମୋର ଯେହେତୁ ଏମିତି ଦରକାର ହୁଏନି, ବେଳେବେଳେ ଦରକାର। ତ ଦେଖନ୍ତୁ, ଇଆଡ଼େ ସିଆଡ଼େ ସେଇଟା ପଡ଼ିକି କେତେ ଅସନା ଦେଖାଯାଉଛି। ଆଉ କ୍ୟାଣ୍ଡେଲଟା ଯଦି ଆପଣମାନଙ୍କର ଜଲ୍ଦି ଜଲ୍ଦି ସରିଯାଉଛି, ତାହେଲେ ଭିଡ଼ିଓଟି ଆପଣମାନେ ନିହାତି ଭାବରେ ୱାଚ୍ କରନ୍ତୁ ଆଉ ନିହାତି ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କ ଯଦି କ୍ୟାଣ୍ଡେଲ୍ ଅଛି, ତାହେଲେ ଆଲୁମିନିୟମ ଫଏଲ୍ ତ ସମସ୍ତେ ରଖୁଛନ୍ତି ଆଜିକାଲି। ଯଦି ନ ଅଛି, ତାହେଲେ ଆପଣମାନେ କ'ଣ କରିବେ ନା ଯେତେବେଳେ ଘରକୁ କିଛି ଖାଇବା ଜିନିଷ ଅଛି, ସେଥିରୁ ଆପଣମାନେ ରଖିକି ତାକୁ ରିୟୁଜ୍ କରିପାରିବେ। ତ ତାକୁ କ'ଣ କରିବେ ନା ଆପଣମାନେ ଏମିତି ଗୁଡ଼େଇ ନେବେ କ୍ୟାଣ୍ଡେଲଟାକୁ। ଏହାଦ୍ୱାରା କ'ଣ ହେବ ନା ଯେତେବେଳେ ଆପଣ କ୍ୟାଣ୍ଡେଲଟା ଲଗାଇବେ, କ୍ୟାଣ୍ଡେଲଟା ଯେଉଁ ତରଳିକି ଶୀଘ୍ର ଆପଣଙ୍କ କ୍ୟାଣ୍ଡେଲଟା ସରିଯାଉଥିଲା, ସେଟା ଆଲୁମିନିୟମ ଫଏଲ୍ ଭିତରେ ରହିଯିବ। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଆପଣମାନଙ୍କୁ ତଳେ କିଛି ଡ୍ରପ୍ ପକାଇକିନା ଯେଉଁ କ୍ୟାଣ୍ଡେଲ ଲଗାଇବା କଥା, ତାକୁ ବି ଆଉ ଲଗାଇବାକୁ ପଡ଼ିବନି। ତ କେବଳ ଆଲୁମିନିୟମ ଫଏଲ୍ ଦ୍ୱାରା ଆମର ଦୁଇଟା କାମ ସହଜ ହେଲା। ଆମର ଆଲୁମିନିୟମ ଫଏଲ୍ରେ ମହମବତୀ ରହିକିନା ବହୁତ ସମୟ ଯାଏଁ ଜଳିବ, ଆଉ ତଳେ ବି ମହମବତୀ ପକାଇକିନା ଆମକୁ ଲଗାଇବାକୁ ପଡ଼ିବନି କ୍ୟାଣ୍ଡେଲ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଗୋଟେ ମେଡ଼ିସିନ ଉପରେ ଅଛି। ତ ମେଡ଼ିସିନ ସମସ୍ତଙ୍କ ଘରେ ରହିଥାଏ ଆଉ ସମସ୍ତଙ୍କ ଘରେ ବୟସ୍କ ଲୋକ ବି ରହିଥାନ୍ତି। ଯଦି ସେମାନଙ୍କର ଚଷମା ୟୁଜ୍ ସେମାନେ କରୁନାହାନ୍ତି, ତାହେଲେ ଆପଣମାନେ ଗୋଟେ କାମ କରନ୍ତୁ। ଯଦି ବି ଏକ୍ସପାୟାର ଡେଟ୍ ଆପଣମାନେ ତାଙ୍କୁ ବାରମ୍ବାର କହିବାକୁ ଚାହୁଁନାହାନ୍ତି, ତାହେଲେ କ'ଣ କରିବେ ନା ମେଡ଼ିସିନ ଉପରେ ଏମିତି ବଡ଼ ବଡ଼ ଲେଟର୍ ଆପଣମାନେ ଏକ୍ସପାୟାର ଡେଟ୍ ଲେଖି ନିଅନ୍ତୁ, ଯାହାଫଳରେ ସେମାନଙ୍କୁ ଜାଣିବା ପାଇଁ ସୁବିଧା ହେବ ଆଉ ସେମାନେ ହଠାତ୍ କି ଜାଣିପାରିବେ ମେଡ଼ିସିନଟା ଆକ୍ଚୁଆଲି ୟୁଜ୍ କରିବା କଥା କି ନାହିଁ। ତ ଆପଣମାନଙ୍କର ଯଦି ଅଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଏଇ ଟିପ୍ସଟାକୁ ଆପ୍ଲାଏ କରିନିଅନ୍ତୁ, ଆଉ ଆପଣମାନଙ୍କୁ ବାରମ୍ବାର କହିବା ପାଇଁ ପଡ଼ିବନି, ସେମାନେ ବି ବହୁତ ଆରାମସେ ଦେଖିକି ନିଜେ ୟୁଜ୍ କରିପାରିବେ। ତ ଏଇ ଟିପ୍ସଟା ବହୁତ ବେନିଫିଟ୍ ଦେବ ବୋଲି ମୁଁ ଭାବୁଛି ଆପଣମାନଙ୍କୁ। ତ ଯଦି ମୋ ଟିପ୍ସଟି ଆପଣମାନଙ୍କୁ ବେନିଫିଟ୍ ଦିଏ ଆଉ ଯଦି ଭଲ ଲାଗିଛି ଦେଖିକିନା, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇଦେବେ, ଯାହାଫଳରେ ମୁଁ ଜାଣିପାରିବି ଯେ ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଲେ। ତ ଚାଲନ୍ତୁ ଦେଖିବା ଆମେ ବେସିନ୍ରେ କାହିଁକି ଦୀପକୁ ପକାଇବା, ମାନେ ରାତିରେ ଶୋଇଲା ବେଳେ। ତ ଦେଖନ୍ତୁ, ବେସିନ୍ର ଡ୍ରେନେଜ୍ ପାଇପ୍ରେ କ'ଣ ହୁଏ ନା ଏଡ଼େ ଏଡ଼େ ବଡ଼ ହୋଲ୍ ଥାଏ। ତ ସେଥିରେ ଛୋଟ ଛୋଟ ବିଛାଠୁ ଆରମ୍ଭ କରି କକ୍ରୋଚ, ଛୋଟ ଛୋଟ ପୋକ ଜୋକ ସବୁ ଉପରକୁ ରାତିରେ ଉଠିକି ଚାଲି ଆସନ୍ତି। ତ ଆପଣମାନେ କ'ଣ କରନ୍ତି ନା ଯେତେବେଳେ ବି ଶୋଇବାକୁ ଯାଉଛନ୍ତି, ଏମିତି ଦୀପ ଗୁଡ଼ାକ ୟୁଜ୍ କଲା ପରେ ଆପଣମାନେ ଏମିତି ବାହାରେ ଫୋପାଡ଼ି ଦିଅନ୍ତି ବେଳେବେଳେ। ତ କ'ଣ କରିବେ ନା ତାକୁ ଏମିତି ମୁହଁରେ ଗୋଟେ ରଖିଦିଅନ୍ତୁ, ମାନେ ଡ୍ରେନେଜ୍ ଯେଉଁଠି ଆମର ପାଣି ଯାଉଛି, ତ ତା ମୁହଁରେ ରଖିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କର ଯେତେ ବି ପୋକ ଜୋକ ଛୋଟ ଛୋଟ ଆସନ୍ତୁ ନା କାହିଁକି, ଜମା ବି ଉପରକୁ ଆଉ ଉଠିକି ଆସିବେନି କି କିଚେନ୍ ଯାକ ଆପଣମାନଙ୍କର ମାନେ ଅସନା କରିବେନି, ଅନହାଇଜେନିକ୍ କରିବେନି। ଅନହାଇଜେନିକ୍ କଲେ ଆମକୁ ବହୁତ ପ୍ରକାର ରୋଗ ବି ହେଇଥାଏ, କିନ୍ତୁ ଆମେ ଜାଣିପାରିନଥାଉ ଯେ ଆମକୁ ଆକ୍ଚୁଆଲି ରୋଗଟା ହେଉଛି କ'ଣ ପାଇଁ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ରଖିଦିଅନ୍ତୁ, ଦେଖିବେ କିଛି ବି ପୋକ ଜୋକ ଆଉ ଉଠିକି ଏପଟେ ଆସିପାରିବେନି। ତ ଚାଲନ୍ତୁ ୟାର ଆଉ ଗୋଟେ ଟିପ୍ସ କହୁଛି ଦୀପର। ତ ଦେଖନ୍ତୁ, ଦୀପ ଏଠି ମୁଁ ଗୋଟେ ନେବି, ଆଉ ଏଥିରେ ଗୋଟେ କାମ ମୁଁ କରିବି, କିନ୍ତୁ ଦୁଇଟା ବେନିଫିଟ୍ସ ଆପଣମାନେ ପାଇବେ। ଗୋଟେ ଗ୍ରେଟର୍ ନେଇକି ଦୀପଟାକୁ ଆପଣମାନେ ଆଗ ଗ୍ରେଟ୍ କରିନିଅନ୍ତୁ। ତ ଗ୍ରେଟ୍ କରିସାରିଲା ପରେ କ'ଣ କ'ଣ ସେଥିରେ ମିଶା ହେଉଛି, କ'ଣ ସଲ୍ୟୁସନ୍ ବନାଉଛି, କେମିତି କ'ଣ କରୁଛି, ଏଇଟା ଆପଣମାନେ ଆଗକୁ ଦେଖିବେ। ଭିଡ଼ିଓ ଜମା ବି ସ୍କିପ୍ କରିକି ଯାଆନ୍ତୁନି, କାରଣ ସ୍କିପ୍ କରିଦେଲେ ଆପଣମାନେ ସବୁ ତା'ର ଷ୍ଟେପ୍ ଗୁଡ଼ାକ ମିଷ୍ଟେକ୍ କରିନେବେ। ତ ଦେଖନ୍ତୁ, ଆପଣମାନେ ଟିକେ ଗ୍ରେଟ୍ କରିନିଅନ୍ତୁ। ଏଇଟା ଗ୍ରେଟ୍ କରିବା ଦ୍ୱାରା କ'ଣ ହେବ ନା ଆପଣମାନଙ୍କର ଯଦି ଗ୍ରେଟରଟା ଦାଢ଼ କମିଯାଇଛି, ତାହେଲେ ଏଇଟା ବହୁତ ଜୋରେ ଦାଢ଼ ହେଇଯିବ। ଆପଣମାନଙ୍କ ଟେନସନ୍ ନେବାକୁ ପଡ଼ିବନି କି ମାର୍କେଟରେ ତ ତା ଦାଢ଼ ହୁଏନି, କିନ୍ତୁ ଆପଣମାନେ ତାକୁ ଘରେ ଆରାମସେ ଏମିତି କରିପାରିବେ।
ତ ଦେଖନ୍ତୁ, 2-3 ଚାମଚ ଖଣ୍ଡେ ମୁଁ ଗ୍ରେଟ୍ କରି ନେଇଛି ଆଉ ସେଥିରେ ଟିକେ ମୁଁ ପେଷ୍ଟ ମିଶାଇଦେବି। ତ ପେଷ୍ଟ ଦେଖନ୍ତୁ, ହ୍ୱାଇଟ୍ ପେଷ୍ଟ ହେଉ କି ଯେଉଁ ପେଷ୍ଟ ହେଉ, କିନ୍ତୁ ହ୍ୱାଇଟ୍ ପେଷ୍ଟଟା ଆମର କ୍ଲିନିଂ ପାଇଁ ବହୁତ ଟିକେ ଭଲ କାମ ଦିଏ। ତ ଏଇଟା ନେଲେ ଆପଣମାନଙ୍କର ବେଟର୍ ହେବ। ତ ସେଥିରେ ପାଣି ମିଶାଇ ଗୋଟେ ମାନେ ବ୍ୟାଟରଟେ ପ୍ରସ୍ତୁତ କରି ନିଅନ୍ତୁ ଆପଣମାନେ। ତ ଦେଖନ୍ତୁ ମୁଁ କେମିତି ବନଉଛି। ତ ନର୍ମାଲ୍ ଯେମିତି ଆପଣମାନେ ବେସନ ଗୋଳଣି ବନାନ୍ତି, ତ ସେଇ ଟାଇପ୍ର ବନେଇ ନେବେ। ବନେଇ ନେଇକିନା ଆମେ କ'ଣ କରିବା ନା, ଆମର ବେସିନ୍ଟାକୁ ସଫା କରିବା। ଆଉ ଆପଣମାନେ ବିଲିଭ୍ ବି କରିବେନି, ଏତେ ବଢ଼ିଆ ସେ ସେଇଟା କ୍ଲିନ୍ ହେବ, ଆପଣମାନେ ଜମା ବି ଭାବି ପାରିବେନି। ତ ଦେଖନ୍ତୁ, ଗୋଟେ ସ୍କ୍ରବର୍ ମୁଁ ନେଇଯାଇଛି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ସେ ସ୍କ୍ରବରରେ ଲଗେଇକି ଏଇ ଟାଇପ୍ର ଆପଣମାନେ କ୍ଲିନ୍ କରିନିଅନ୍ତୁ। କାରଣ ଆପଣମାନେ ଜାଣିଥିବେ, ଆଗରୁ ଆଗକାଳରେ ଲୋକମାନେ ସେମାନେ ମାଟି ଦ୍ୱାରା ସବୁ ବାସନ ମାଜୁଥିଲେ। ତ ସେଥିପାଇଁ ଆମର ତ ଯଦି ଆପଣମାନେ ଗାଁରେ ରହୁଛନ୍ତି ତ ଠିକ୍ ଅଛି, ଯଦି ବଜାର ସହରରେ ରହୁଛନ୍ତି, ମାଟି ମିଳିବା ସେଠି ମୁସ୍କିଲ। ତ ସେଥିପାଇଁ ଆପଣମାନେ ଗ୍ରେଟର୍ ସାହାଯ୍ୟରେ ଏମିତି ଗ୍ରେଟ୍ କରିନିଅନ୍ତୁ। ଗ୍ରେଟ୍ କରିକିନା ଆପଣମାନେ ସେଥିରେ ପେଷ୍ଟ ମିଶାଇକି ବେସିନ୍ ସଫା କରିପାରିବେ। ତ ଏଇଟା ଗୋଟେ କାମ ହେଲା। ଆଉ ଗୋଟେ କାମ, ଆମର ଗ୍ରେଟରଟା ବି ଦାଢ଼ ହେଇଯିବ ଆମେ ଯେତେବେଳେ ଦୀପଟାକୁ ସେଥିରେ କରୁଛେ। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଦୀପାବଳିରେ ତ ଡେକୋରେସନ୍ କରିବା ଆଉ ସବୁ କରିବା କଥା ଆମେ ଭାବିଥାଉ, କିନ୍ତୁ ଆମେ ଦୀପ ଗୁଡ଼ାକୁ ଦୀପାବଳି ପରେ ୟୁଜଲେସ୍ କହିକିନା ତାକୁ ବାହାରେ ଫୋପାଡ଼ିଥାଉ। କିନ୍ତୁ ତାର ବି ବହୁତ ସାରା କାମ ଅଛି, ସେଟା ଆଜି ଆପଣମାନେ ମୋ ଭିଡ଼ିଓରେ ଜାଣିପାରିଥିବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ଦେଖନ୍ତୁ, ମୋ ବେସିନ୍ କେତେ ଚକଚକ ହେଇଗଲା। ଭିଡ଼ିଓଟି ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।